ନମସ୍କାର ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଗୋଟେ ଫୁଡ଼୍ ବ୍ଲଗ୍ ହେବାକୁ ଯାଉଛି ଆଉ ଆପଣଙ୍କ ପାଖକୁ ଆଜି ନେଇକି ଆସୁଛି ଗୋଟେ ସୁନ୍ଦର ଗୋଟେ ଫୁଡ଼୍ ବ୍ଲଗ୍। ଆଜି ଆମେ ରୋଷେଇ କରିବା ପାଇଁ ଯାଉଛନ୍ତି ମାଟି ହାଣ୍ଡିରେ। ଆଜି ଚିକେନ୍ ରୋଷେଇ ହେବ। ମାଟି ହାଣ୍ଡିରେ ବହୁତ ମାନେ ଟେଷ୍ଟି ହୁଏ। ସେଇଟା ଆଜି ମାଟି ହାଣ୍ଡିରେ ଆଜି ଚିକେନ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରିବି। ଚିକେନ୍ ତ ଆଗରୁ ବହୁତ ରୋଷେଇ କରିଛି, କିନ୍ତୁ ମାଟି ହାଣ୍ଡିରେ ଆଜି ଚିକେନ୍ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିହାତି ସେୟାର କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ।
ଏଠି ଆମେ ଚିକେନ୍ ନେଇଯାଇଛୁ 700 ଗ୍ରାମ। ତାପରେ ଚିକେନ୍ ଆମେ ପକାଇବା ଅଦା ରସୁଣ ପେଷ୍ଟ। ଏଠି ମୁଁ 3 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ତାପରେ ଆମେ ଚିକେନରେ ପକାଇବା ଲୁଣ, ଆପଣ ସ୍ୱାଦ ଅନୁସାରେ ପକାଇ ପାରିବେ। ତାପରେ ଆମେ ଚିକେନରେ ପକାଇବା ଲଙ୍କା ଗୁଣ୍ଡ। ଏବେ ଆମେ ପକାଇବା ଧନିଆ ଗୁଣ୍ଡ, କୋରିଆଣ୍ଡର ପାଉଡ଼ର। ତାପରେ ଆମେ ପକାଇଲୁ ଏଠି ଜିରା ଗୁଣ୍ଡ। ତାପରେ ଏଠି ଆମେ ପକାଇଲୁ ଏବେ ଚିକେନ୍ ମସଲା। ଚିକେନ୍ ମସଲା ପକାଇ ସାରିଲା ପରେ ତାପରେ ଆମେ ଏଠି ପକାଇଲୁ ଦହି। ଚିକେନରେ ଯଦି ଦହି ପକାଇବେ ତାର ଗୋଟେ ଅଲଗା ଟେଷ୍ଟ, ସେଇଥିପାଇଁ ଆମେ ଏଠି ଦହି ନେଇଛୁ। ତାପରେ ଏହାକୁ ଆମେ ଭଲ ଭାବେ ଗୋଳେଇ ଦେବା। ହଳଦୀ ଗୁଣ୍ଡ ପକାଇବା ପାଇଁ ଭୁଲି ଯାଇଥିଲି, ସେଇଥିପାଇଁ ହଳଦୀ ଗୁଣ୍ଡ ପକାଇଦେବେ। ଏଠି ଆମେ ହଳଦୀ ଗୁଣ୍ଡ ଅଲରେଡ଼ି ପକାଇ ସାରିଛୁ। ତାପରେ ଏଠି ଆମେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ଭଲ ଭାବରେ ଏହାକୁ ଗୋଳେଇ ଦେବା ଆଉ ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଦେବା। ଏଇଠି ଆମେ ପକାଇଦେଲୁ ଅଳ୍ପ ଟିକେ ସୋରିଷ ତେଲ। ତାପରେ ଏହାକୁ ଗୋଳେଇକି ଆମେ ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ କରି ରଖିଦେବା। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଆମେ ଏଠି ଗ୍ୟାସ୍ରେ ଆଜି ରୋଷେଇ କରୁଛୁ ମାଟି ହାଣ୍ଡିରେ। ଯଦି ଆପଣ ଚୁଲିରେ କରିବେ ଆହୁରି ସୁନ୍ଦର, ଆହୁରି ମାନେ ବହୁତ ଟେଷ୍ଟି ଲାଗିବ। ଏଠି ଆମେ ଗ୍ୟାସ୍ରେ କରୁଛୁ, ଗ୍ୟାସ୍ରେ ବି ବହୁତ ଟେଷ୍ଟି ଲାଗେ। ମାଟି ହାଣ୍ଡିରେ କଲା ମାନେ ବହୁତ ଟେଷ୍ଟି ଲାଗେ। ଏଠି ମାଟି ହାଣ୍ଡି ଆମେ ବସେଇଦେଲୁ। ତାପରେ ମାଟି ହାଣ୍ଡି ଗରମ ହେଲା ପରେ ଆପଣ ଏଠି ସୋରିଷ ତେଲ ପକାଇବେ। ସୋରିଷ ତେଲରେ ଯଦି ଚିକେନ୍ ଆପଣ ନନଭେଜ୍ କରୁଛନ୍ତି ଆହୁରି ବହୁତ ଟେଷ୍ଟି। ଏଠି ମାଟି ହାଣ୍ଡି ଗରମ ହେଇଗଲାଣି। ଏଠି ଆମେ ପକାଇବା ଏବେ ସୋରିଷ ତେଲ। ସୋରିଷ ତେଲ ପକାଇ ସାରିଲା ପରେ ଆମେ ସୋରିଷ ତେଲକୁ ମାଟି ହାଣ୍ଡି ଚାରିପଟେ ଟିକେ ହଲାଇଦେବା, ତେଲକୁ ଚାରିଆଡ଼େ ଟିକେ କରିଦେବା। ତେଲ ଧୀରେ ଧୀରେ ଗରମ ହେଇ ଆସିଲାଣି। ଦେଖିପାରୁଥିବେ ତେଲ ଧୀରେ ଧୀରେ ଗରମ ହେଇ ଆସିଲାଣି। ତେଲ ଗରମ ହେଲା ପରେ ମୁଁ ଏଠି 2ଟା କଞ୍ଚା ଲଙ୍କା ଫାଳ କରିକି ପକାଇଛି।
ତାପରେ ଏଠି ଆମେ ଗୋଟା ମସଲା ପକାଇଲେ। ତାପରେ ମୁଁ ଏଠି ପକାଉଛି ଗୋଟେ ତେଜପତ୍ର ଚିରିକି ପକାଉଛି। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ତାପରେ ମୁଁ ଏଠି 2ଟା ବଡ଼ ପିଆଜକୁ ସ୍ଲାଇସ୍ କରିକି ପକାଉଛି। ପିଆଜ ଧୀରେ ଧୀରେ ବ୍ରାଉନ୍ ହେଇଗଲା ପରେ ତାପରେ ଏଠି ଆପଣ ମ୍ୟାରିନେଟ୍ ଚିକେନକୁ ପକାଇବେ। ଦେଖନ୍ତୁ, ପିଆଜ ଧୀରେ ଧୀରେ ପୁରା ବ୍ରାଉନ୍ ହେଇଗଲାଣି। ତାପରେ ଆମେ ମ୍ୟାରିନେଟ୍ ଚିକେନକୁ ଏବେ ମୁଁ ପକାଉଛି। ତେଲ ସହିତ ଭଲ ଭାବରେ ଗୋଳେଇ ଦେବା। ତେଲ ସାଙ୍ଗରେ ଚିକେନ୍ ପୁରା ମିକ୍ସ ହେଇଯିବ। ଚିକେନକୁ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ଏଠି ମୁଁ ଗୋଟେ ଛୋଟ ଗ୍ଲାସରେ ଗୋଟେ ଗ୍ଲାସ୍ ପାଣି ନେଇକି ତାପରେ ଚିକେନକୁ ଘୋଡ଼େଇ ଦେବା। ତାପରେ ଚିକେନକୁ ମୁଁ ଅଧା ଘଣ୍ଟାରୁ 40 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏବେ ପାଣି ପୁରା ଫୁଟୁଛି, ଚିକେନ ଫୁଟୁଛି ଭିତରେ। ତାପରେ ମୁଁ ଲୁଣ ନେଉଛି। ଆପଣ ରିକ୍ୱାରମେଣ୍ଟ ଅନୁସାରେ ଲୁଣ ପକାଇ ପାରିବେ, ଆପଣଙ୍କ ସ୍ୱାଦ ଅନୁସାରେ। ଦେଖନ୍ତୁ, ଚିକେନ ହେଇଗଲାଣି। ଏବେ ମୁଁ ପକାଇଲି ଗରମ ମସଲା। ଅଧା ଘଣ୍ଟା 40 ମିନିଟ୍ ପରେ ଚିକେନ ଆପଣ ହେଇସାରିଥିବଣି, ଧୀରେ ଧୀରେ ହେଇଯିବ, ଆପଣ ଚେକ୍ କରିବେ। ତାପରେ ମୁଁ ଏଠି ପକାଇଲି ଗରମ ମସଲା। ତାପରେ ଏଠି ମୁଁ ପକାଇଲି ଧନିଆ ପତ୍ର। ଦେଖନ୍ତୁ, ଏବେ ଚିକେନ ରେଡ଼ି ହେଇଗଲାଣି। Already chicken prepare. Colour ଦେଖନ୍ତୁ, ବହୁତ ମସ୍ତ ହେଇଛି। ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ, ଆଉ ଟ୍ରାଭେଲ୍ ବ୍ଲଗ୍ ବି ଆସିପାରେ, ଫୁଡ଼୍ ବ୍ଲଗ୍ ବି ଆସିପାରେ। Stay tune, good bye, Jay Hind.